ଚକା ତଳେ ମଡ଼କାର କ'ଣ ଗୋଟେ ଲାଗିଯାଇଛି କି। ବର୍ତ୍ତମାନ ଆସିଛୁ ଆମେ ଗୋଟେ ନଈ କୂଳକୁ, ଏଇଟା ଦେଖିପାରୁଥିବେ। ତ ଭାଇମାନେ, ଫାଇନାଲି ଆମେ ଆସିକି ଜାଗାକୁ ପହଞ୍ଚିଗଲୁ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣ ସେ ଚିତ୍ତ ସ୍ୱାମୀ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଛି 8ଟା ଆଉ ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି, କାରଣ ଆମେ ଆଜି ସାଇକ୍ଲିଂ କରିକି ଆମ ଅପା ଘରକୁ ଯିମୁ। ମିନିମମ୍ 20 କିଲୋମିଟର ଭଳିଆ ସାଇକ୍ଲିଂ କରିକି ଯିମୁ, ମୋର ଆଉ ଗେଲୁଆର। ତ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଖାଇ ପିଇକି ଟୋଟାଲ୍ ରେଡ଼ି, ପଖାଳ ଫଖାଳ ଗାଧେଇକି ପଖାଳ ଫଖାଳ ଖାଇ ପୁରା ଟୋଟାଲ୍ ରେଡ଼ି। ଆସନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର R15ର କାମ ଚାଲିଛି, ଟିକେ ଅଏଲିଂ କରୁଛନ୍ତି। ତାପରେ ଆମ ଏଇ R15କୁ ନେଇକି ଯିବୁ ଆମେ।
ଦେଖିବୁ କାଲି ଯୋଉ ନା।
କେତେ କିଲୋମିଟର ହେବ ମାନେ ପାହାର?
ଏ ବାଟେ 30 କିଲୋମିଟର ମତେ ମାଲୁମ।
ବାବାରେ, 20 କିଲୋମିଟର ମୁଁ କହୁଥିଲି, କିନ୍ତୁ 30 କିଲୋମିଟର ହେଇଯିବ।
ତ ବଡ଼ ଆର ବାଟେ।
ତ ଆସନ୍ତୁ ଦେଖିବା କ'ଣ ହେଉଛି। ତ ଭାଇମାନେ, ବର୍ତ୍ତମାନ ଆମେ ରେଡ଼ି। ଗେଲୁଆ, ଗେଟ୍ ଖୋଲ। ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ ଆମ ମଇଦାନ କତିରେ ପହଞ୍ଚିଛୁ, ଯେଉଁଟା ଆମ ରାସ୍ତା ସରୁ ପକ୍କା ରାସ୍ତା, କାରଣ ହେଣି ଯେଉଁ ରାସ୍ତା ଆମେ ଯେଉଁ ପାସ୍ କରିକି ଆଇନୁ, ସେ ପୁରା ଅବସ୍ଥା ନାହିଁ ସେ ରାସ୍ତାର। ତ ଏଇଠୁ ଆମର ଗାଡ଼ି ଷ୍ଟାର୍ଟ ହେବ। ଗେଲୁଆର ଦିହ ହାତ ଭଲ ନାହିଁ, ତା ମୁହଁ ଫୁଲି ଯାଇଛି ଦାନ୍ତର କ'ଣ ହେଇକି। ତ ଆସନ୍ତୁ ଷ୍ଟାର୍ଟ କରିବା। ବୁଝୁଛୁ ନା ହୋଲି? 4 ନମ୍ବର ଗିୟରରେ ଚାଲିବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଟଲିଟା ନେଇକି ଆସିଥିଲେ ବଢ଼ିଆ ହେଇଥାନ୍ତା।
Yeah, no, I don't wanna waste what's left.
ବାକିଥାନ୍ତି ଆଉ।
And on we'll go, through the wastelands, through the highways, till my shadow turns to sun rays.
ଗାଡ଼ି ଗଲା, ସାଇଡ୍ ଛାଡ଼। ହଁ।
And on we'll go, through the wastelands, through the highways, and on and on we'll go.
ତେଲ ପକେଇବୁ ଏପଟେ ଖାଲି ଖାଲି। ଖରା ଆଉ ପବନ ଏତେ ଜୁଲମର ହେଉଛି ଯେ କିଛି ମାନେ ଟୋଟାଲ ସାଉଣ୍ଡ ବି କ୍ଲିୟର ଆସୁନି, କାରଣ ପବନ ପ୍ରବଳ ମାତ୍ରାରେ ଦେଉଛି। ଆଉ ଖରା ଏମିତି ହେଉଛି, କ୍ୟାମେରାକୁ ଅନେଇ ହେଉନି ଟୋଟାଲ, ଅଲଗା ପ୍ରକାର ଖରା। ଦେଖିପାରୁଥିବ ଖରା କୋଉ ଭଳିଆ ଅଛି। ତ ଆଗକୁ ଚାଲନ୍ତୁ, ଏବେ ଆଗକୁ ଯିବା, କାରଣ ଏଠି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ, ଆମକୁ ବହୁତ ବାଟ ଯିବାର ଅଛି। ଆଉ ଖରା ଏତେ ହେଉଛି, କ୍ୟାମେରା ଆଗକୁ ଅନେଇ ହେଉନି, କ୍ୟାମେରାକୁ ଅନେଇ ହେଉନି, ମୋବାଇଲ ଟୋଟାଲ ଅନେଇ ହେଉନି। ଏଠି କ'ଣ କହିବି, ଆଗକୁ ଚାଲନ୍ତୁ ଦେଖ। ଘୁଁ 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 ଘୁଁ। ବର୍ତ୍ତମାନ ଆମ ପେଡେଲ ଭାଙ୍ଗି ଯିବାର ସମ୍ଭାବନା ଅଛି, ଦେଖିବା କ'ଣ ହେଉଛି। ମାରିଯିବା ଯାହା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ବର୍ତ୍ତମାନ ଆମେ ଆଉ ଗୋଟେ ପୋଲ ପାଖରେ ଆସି ପହଞ୍ଚିଛୁ। ଏଇଟା ହେଉଛି ଆମ ନଈ ପୋଲ। ଦେଖିପାରୁଥିବ ନଈ କୋଉ ଭଳିଆ ଅଛି, ପୁରା ଭଲି ଟୋଟାଲ ଦେଖ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ଭାଇ, ଆମେ ଆମ ନଈ ଫୁଲ ପାର ହେଇକି ପାଖାପାଖି 1 କିଲୋମିଟର ଭଳିଆ ପଳେଇ ଆଇଲୁଣି। ଖରା ଏତେ ଜୋରସେ ହେଉଛି ଆଉ ପବନ ଏତେ ଜୋରସେ ହେଉଛି। ପବନ ଦେଉଛି ବୋଲି ଟିକେ ଭଲ ଲାଗୁଛି। କ୍ୟାମେରାରେ ସାଉଣ୍ଡ କ୍ଲିୟର ଆସୁନି ଆପଣଙ୍କ ଭିଡ଼ିଓରେ। ତ ଆସନ୍ତୁ, ଆଗକୁ ଦେଖୁଛୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. Ways till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ହେଇଗଲା, ଓକେ। ବହୁତ ଆଗରୁ ପଳେଇଗଲା। ସାଇକ୍ଲିଂ କଲା ସମୟରେ ଯଦି ଆଗ ପଟରୁ ପବନ ଦେଉଥିବ, ସାଇକ୍ଲିଂ କରିବା ଭାରି ଖୁସି। ତାପରେ ପୁଣି କେମିତି ଅଛି ଜାଣିଛୁ, ଆମ R15 ଯାଉଛି, ନହେଲେ ଟୋଟାଲ୍ ଯାଇ ହୁଅନ୍ତାନି, କାରଣ ଆମେ ଇଏ ବି ଆଣିନୁ।
And we'll grow in number.
ବର୍ତ୍ତମାନ ଆମେ ବାଲିଛନ୍ଦା ହାଟରେ ପହଞ୍ଚିଗଲୁ। ଏଇଠୁ ହେଉଛି
In number, fueled by them to see the horizon, turn us to
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ବାଲିଛନ୍ଦା ହାଟରେ ପହଞ୍ଚୁ। ଆଉ ଏଠି ଗୋଟେ ରଥ ଯାଉଛି ସାଇବାବାଙ୍କର, ଆପଣ ଦେଖିପାରୁଥିବେ। ଲୋକମାନେ ବହୁତ ଅଛନ୍ତି।
And on we'll go, through the wastelands, through the
ତ ଭାଇମାନେ, ଆମର ସବୁ ଟୋଟାଲ୍ କିଣାକିଣି ଯେତିକି ଥିଲା ସବୁ ଟୋଟାଲ୍ ସରିଯାଇଛି। ଗେଲା ସବୁ ବ୍ୟାଗ ନାଇ ଦେଇଛି। ଆଉ ବର୍ତ୍ତମାନ ଯିବା, ଆଉ ଭିତରୁ ଯିବା, କାରଣ ଆହୁରି ଢେର ବାଟ ରହିଲାଣି। ପାଖାପାଖି ଆଉ ଏଇଠୁ ଆହୁରି 10 କିଲୋମିଟର ଭଳିଆ ଅପାହାର ରହିଲାଣି। ତାର ଆଗକୁ ରାସ୍ତା ଖରାପ ଅଛି। ତ ଆସନ୍ତୁ ଯିବା।
Highways, till my shadow turns to sun rays, and on and on we'll go, through the wastelands, through the highways.
ଆଉ ମାତ୍ର 5 କିଲୋମିଟର ଭଳି ରାସ୍ତା ଅଛି। ରେଡ଼ି ତ? ଆଉ 5 କିଲୋମିଟର ଭଳିଆ ଅଛି। 5 କିଲୋମିଟର ପରେ ବାହାର ପଡ଼ିଯିବ। ଗାଡ଼ି ଘୋଡ଼ା ଅଛି କ'ଣ ଯାହା ବି କିଛି ଭଲ ରକମ କଥାବାର୍ତ୍ତା ହେଇକି ଯାଆନ୍ତୁ, ଭିଡ଼ିଓ କିଛି କରିକି ଯାଆନ୍ତୁ। ପବନ ଏତେ ହେଉଛି, କିଛି ଶୁଭୁନି, ସେ ଭିଡ଼ିଓ କରିବେ। ବର୍ତ୍ତମାନ ପାହାର ହାଇୱେ ରାସ୍ତା ଆସିଗଲା। ଆମ ରାସ୍ତାର କଣ୍ଡିସନ୍, ଅପାହାର ରାସ୍ତାର କଣ୍ଡିସନ୍ ପାଖାପାଖି ସେ ତଥାପି ଆମଠାରୁ ଉନ୍ନତର କିଲ, କିନ୍ତୁ ଆଙ୍କର ଢେର ବାଟ ଯାଇ ଭଳି ପାଖାପାଖି 2 କିଲୋମିଟର ଭଳିଆ ଏଇଭଳିଆ ରାସ୍ତା। ବର୍ତ୍ତମାନ ଆମ R15ର ଚକା ତଳେ ମଡ଼କାର କ'ଣ ଗୋଟେ ଲାଗିଯାଇଛି। ଆସନ୍ତୁ ତାକୁ କାଢ଼ି ଦେଖିବା। ନା, ଆକ୍ଚୁଆଲି କଥା କ'ଣ କି, ଆମ ରାସ୍ତା ତ ପିଚୁ ରାସ୍ତା ଜାଣିଥିବେ ଆପଣମାନେ। ତ ସେଇଥିରେ କାଦୁଅ ଗୁଡ଼ାକ ଗଳି ଯାଇଛି, ତାକୁ ଆମ ଗେଲୁଆ କାଢ଼ୁଛନ୍ତି। ଟାଇଟ୍ ହେଇକି ଗୋଟେ କାଦୁଅ ରହିଯାଇଛି, ପ୍ରାୟ ମୋତେ ଲାଗୁଛି ଭିତରେ ଶୁଖିକି ରହିଯାଇଥିଲା। ଆଉ ସେଇଟା ଯେତେବେଳେ ପୁଣି ଆଙ୍କ ରାସ୍ତାରେ ପଡ଼ିଲା, ଆଙ୍କ ପିଚୁ ରାସ୍ତାରେ ଟିକେ ପଡ଼ିଲା, ଆଙ୍କର ଜାଗା ଜାଗା ମଝିରେ ମଝିରେ ପିଚୁ ରାସ୍ତା, ସେ ରାସ୍ତା ଯେତେ ପଡ଼ିଛି ସେ ପୁଣି ବାହାରିଛି। ଆଉ କ'ଣ କ'ଣ ହେଲା, ଟୋଟାଲ୍ ଚାଲିଲାନି। ତ ଆମ ମେକାନିକ୍ ଗେଲୁଆ ତାକୁ ବନଉଛନ୍ତି। ବାହାରିଗଲା। ତ ଆସନ୍ତୁ, ଆଉ 2 କିଲୋମିଟର କି 3 କିଲୋମିଟର ଭଳିଆ ରାସ୍ତା ଅଛି। ତ ଚାଲନ୍ତୁ, ପୁରା ଟାୟାର୍ଡ଼ ହେଲୁଣି। ମାନେ ଆଗିଲି ପବନ ଏତେ ଜୋରସେ ଦେଉଛି, ତା ପଛରେ ଜଣେ ଗେଲୁଆ ସତ ନା ଗେଲୁଆ? ତ ଆସନ୍ତୁ ଦେଖୁଛୁ।
Hold me close till I get up.
ତ ଭାଇମାନେ, ଫାଇନାଲି ଆମେ ଆସିକି ଜାଗାକୁ ପହଞ୍ଚିଗଲୁ। ଏଇ ଆମ କୁକୁଡ଼ା ଫାର୍ମ, ବଡ଼ା ଆମ ବଡ଼ ଭାଇଙ୍କର କୁକୁଡ଼ା ଫାର୍ମ, ବଡ଼ ପୁଅ ଫାର୍ମ। ବର୍ତ୍ତମାନ ଟାୟାର୍ଡ଼ ଦେଖା ହେଲାଣି, ତ ଏଇଠି କ୍ୟାମେରା ବନ୍ଦ କରିତେ ହେବ, ତା ଭିତରୁ କିଏ ଯିବ?
ଏଥିରୁ କ୍ୟାମେରା ଅନ୍ କରିହେବନି। ତ ଭାଇମାନେ, ଆମେ ଆସିକି ଅପାଘରେ ପହଞ୍ଚିଯାଇଛୁ, କିନ୍ତୁ ତାଙ୍କ ଲୋକ କେହି ନାହାନ୍ତି। ଆମେ ଭୋକ ଭଳିଆ ବୁଲୁଛୁ, କାରଣ ତାଙ୍କ ଆରପଟ ତାଙ୍କ ଭାଇ ହେରିକା ହେଉଛି ଅପାଙ୍କର ଯାହା କିଏ ଚାଲିଥିଲେ ତାଙ୍କର 11 ଦିନ। ଆଉ ଆମେ ଆସିକି ଜାଗା ଉପରେ ପହଞ୍ଚିଯାଇଛୁ, କିନ୍ତୁ ସେମାନେ ନାହାନ୍ତି କେହି।
ବା ଚାଲି।
ବଢ଼ିଆ।
ରାଜହଂସୀ ଚାଲି।
ଆମର ସେଇ ସାଉଥର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଆସୁଛନ୍ତି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଅଲ୍ଲୁ ଅର୍ଜୁନ। ତ ଭାଇମାନେ, ଫାଇନାଲି ଅପାଙ୍କୁ ମିଳିକି, କଥାବାର୍ତ୍ତା ହେଇକି, ଖାଇ ପିଇକି, ରେଷ୍ଟ ନେଇକି ବର୍ତ୍ତମାନ ଆସିଛୁ ଆମେ ଗୋଟେ ନଈ କୂଳକୁ। ଏଇଟା ଦେଖିପାରୁଥିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଏଠି କାଜଲ ବଢି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମ ଚ୍ୟାନେଲକୁ ଟିକେ ଉପରକୁ ନେବା ପାଇଁ ଚେଷ୍ଟା କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୀର।